ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ତ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଷ୍ଟାର୍ଟ କରିବା। ସାଙ୍ଗମାନେ, ଜାଣିଥିବେ ତ ଆମ ପୁରୀରେ ବର୍ଷା ହେଉଛି କେଉଁ ଭଳି। ଚାଲନ୍ତୁ, ସେଇ ବର୍ଷା ପାଗରେ ଗୋଟେ ଗରମା ଗରମ କରିବା ପନିର ପରଠା। ମୁଁ ଏଠି ନେଇଯାଇଛି, ଦେଖନ୍ତୁ, କିଛି ଜିନିଷ। ପିଆଜ, ଏଠି ହେଉଛି ଟମାଟୋ, ଏଠି କ୍ୟାପ୍ସିକମ୍, ଏଠି ଗାଜର, ଏଠି ରେଡ଼୍ କ୍ୟାପ୍ସିକମ୍, ଆଉ ନେଇଯାଇଛି ଟମାଟୋ ସକ୍ସ ଏଠି, ଆଉ ନେଇଯାଇଛି ଏଠି ଫ୍ରିଡ଼ମ୍, ଆଉ ଏଠି ମୁଁ ନେଇଯାଇଛି ଗରମ ମସଲା, ଚିକେନ୍ ମସଲା ଆଉ କରିବି ମସଲା ଆମର। ତା ଦେହରେ ଟିକେ ଦେଇଦେବା କଳା ଜିରା, ତାପରେ ଟିକେ ଦେଇଦେବା କସ୍ତୁରୀ ମେଥି। ଜିନିଷ ମୁଁ ଆପଣମାନଙ୍କୁ ଦେଖେଇନି। ଏଠି ନେଇଯାଇଛି ମୁଁ ପନିର। ପନିରଟା ଏଇଟା କୋରିକିରି ମୁଁ ରଖିଦେଇଛି ଏଠି। ଫାଷ୍ଟ ମୁଁ ଏଠି ରିଫାଇନ୍ ତେଲ ଦେଇଦେବି। ଏଠି ସବୁ ପକାଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଆମେ କଭର ଦେଇଦେବା। ତାକୁ ଟିକେ ଭଲ ଭାବେ ଘାଣ୍ଟିଦେବା। ହେଇ ହେଇ ଆସିଲାଣି। ତାପରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ ଘାଣ୍ଟିବା। ଅଟା ଚକଟା ପୁରା ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଏଇଟା କରିଦେଇଛି। ଚାଲନ୍ତୁ, ଆମେ ସବୁ ମସଲା ଏଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, ମୋର ଏବେ କଷା ଏଠି ହେଇଯାଇଛି ରେଡ଼ି। ତାପରେ ଚାଲନ୍ତୁ ସାଙ୍ଗମାନେ, ପରଠା ବେଲିବା। ଦେଖନ୍ତୁ, ଆମର ଏମିତି ଅଟା ଟିକେ ଟମାଟୋ ସସ୍ ମାରିଦେବା। ତ ଏଠି ମାରି ସାରିଲା ପରେ ମୁଁ ଯେଉଁ ମସଲା କରିଥିଲି, ସେ ମସଲାକୁ ଦେବା। ତାପରେ ଏଠି ପନିର ଦେବା, ଯେଉଁ କୋରିକି ରଖିଥିଲି। ଦେଖନ୍ତୁ, ଏମିତି ପନିର ଦେବା, ତାକୁ ଫୋଲ୍ଡ କରିଦେବା, ମାନେ ଭାଙ୍ଗିକି ଚଉତେଇ ଦେବା ତାକୁ। ତାପରେ ଏଠି ସାଙ୍ଗମାନେ, ପରଠା ମୋର ସେକା ଚାଲିଛି ତେଲ ଦିହରେ। ତାପରେ ମୋର ଏଠି ରେଡ଼ି ହେଇଯାଇଛି ବର୍ଷା ପାଗକୁ ଗରମା ଗରମ ପରଠା। ଚାଲନ୍ତୁ ସାଙ୍ଗମାନେ, ସାଙ୍ଗ ହେଇକିରି ଖାଇବା। ପୁରା ରେଡ଼ି। ସାଙ୍ଗମାନେ, ବାହୁଡ଼ା ଯାତ୍ରା ଦେଖିବାକୁ କାଲି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ପୁରୀକି।